ନଳକୂଅ ନିକଟରେ ପାଣି ପାଇଁ ଲାଗିଛି ଭିଡ଼। ପିଲାଠାରୁ ବୟସ୍କ ସମସ୍ତେ ଗରା ମାଠିଆ ଧରି ଚାଲିଛନ୍ତି ପାଣି ମୁନ୍ଦାଏ ଆଣିବାକୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇନ୍ଦିରାପଡ଼ାର ଇଏ ହେଉଛି ଦୃଶ୍ୟ। ଇନ୍ଦିରାପଡ଼ାର ଦୁଇଟି ସାହିରେ ବସବାସ କରୁଛନ୍ତି 60ରୁ ଅଧିକ ପରିବାର। ପିଇବା ପାଣି ପାଇଁ ଏଠାରେ ଦୁଇଟି ନଳକୂପ ଖୋଳାଯାଇଛି, ହେଲେ ସବୁକିଛି ଅଚଳ ହୋଇପଡ଼ିଛି। ପାଇପ୍ ଯୋଗେ ଜଳଯୋଗାଣ ପାଇଁ ଷ୍ଟାଣ୍ଡ ପୋଷ୍ଟ ଥିଲେ ମଧ୍ୟ ଅନେକ ଦିନ ହେଲାଣି ଭଗ୍ନ ଅବସ୍ଥାରେ ରହିଛି। ପିଇବା ପାଣି ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ପାଇପ୍ରୁ ବାଲି ଓ କାଦୁଅ ପାଣି ବାହାରୁଥିବା ସେମାନେ କହିଛନ୍ତି। ସମସ୍ୟା ନେଇ ଏକାଧିକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଇନ୍ଦିରାପଡ଼ାବାସୀ।
ଲୋକ 500 600 ଲୋକ ଅଛୁ। କେବଳ କଲେଜ ବୋରିଂ ସାଙ୍ଗେ ଦୁଇଟା ବୋରିଂ ଅଛି। ପାଣି ମୁଟେ ନାହିଁ, ଖାଇବା ପାଇଁ ନାହିଁ। ଖରା ଦିନ ଗୋଟେ ବୋରିଂର ପାଣି ବାଲିଆ ବାହାରୁଛି, କାଦୁଅ ବାହାରୁଛି, ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ବିଡ଼ିଓ ଜଣେଇଲୁ କି ଅଫିସ ଗଲୁ, କୋ ଅଫିସରେ ଶୁଣିଲେ ନାହିଁ, କୋ ବିଡ଼ିଓ ଶୁଣିଲେ ନାହିଁ ଆମର କଥା।
ଗୋଟେ ବୋରିଂ ଅଛି, କାଦୁଅ ପାଣି ବାହାରୁଛି। ସେଇ ପାଣିରୁ ପିଲାମାନେ ସ୍କୁଲ ଯାଉଛନ୍ତି, ସେଇ ପାଣି ଗାଧଉଛନ୍ତି, ପିଉଛନ୍ତି, କପଡ଼ା ସଫା କରୁଛନ୍ତି। ବେଶୀ ଅସୁବିଧା ହେଉଛି ଆମ ସାହିରେ ପାଣି। ଆମକୁ ପାଣି ଦରକାର, ଯେମିତି କଲେ ମଧ୍ୟ ଆମକୁ ପାଣି ଦରକାର। ପାଇପ୍ ପାଣି ତ ଟୋଟାଲି ଆସୁନାହିଁ।
ଇନ୍ଦିରାପଡ଼ା ବାସିନ୍ଦାଙ୍କ ପାଇଁ ଜଳ ସମସ୍ୟା ବର୍ଷକର ନୁହେଁ। ପ୍ରତିବର୍ଷ ତାତି ଆସିଲେ ଏ ସମସ୍ୟା ଆସି ପହଞ୍ଚିଯାଏ। ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହ ବିଡିଓଙ୍କୁ ଅଭିଯୋଗ କରିଛନ୍ତି, ହେଲେ କିଛି ସୁଫଳ ମିଳିନି। ନଳକୂପ ମରାମତି ପାଇଁ କର୍ମଚାରୀ ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ସ୍ଥିତି ପରଖିବା ପାଇଁ ଇନ୍ଦିରାନଗରକୁ ଏକ ବୈଷୟିକ ଟିମ୍ ପଠାଇବେ ବୋଲି କହିଛନ୍ତି ମୁନିଗୁଡ଼ା ବିଡିଓ। ସପ୍ତାହକ ମଧ୍ୟରେ ଜଳ ସଙ୍କଟର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆଉ ବିଡ଼ିଓକୁ ବି କହିଲୁ, ବିଡ଼ିଓ କହିଲେ ଜେଇକୁ କୁହନ୍ତୁ। ଜେଇକୁ ଦେଖେଇଲେ ଆଉ ପୁଣି କହୁଛନ୍ତି ପଇସା ଦରକାର। ତାଙ୍କର ଯେଉଁ ଷ୍ଟାଫ୍ ଜଣେ ଆସିବେ ବୋଲେ ତାଙ୍କକୁ 200 କି 300 ଟଙ୍କା ଲାଞ୍ଚ ଦେବାର।
ଆମେ ଫିଡ଼ବ୍ୟାକ୍ ନେବୁ, ଯାହାର ଯେଉଁଠି ଡିଫଙ୍କ୍ଟ ହେଇକି ଅଛି ତାକୁ ଯେତେ ଶୀଘ୍ର ହେବ ତାକୁ ରିପେୟାର କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମ ଟେକ୍ନିକାଲ ଷ୍ଟାଫ୍ SDO RWSS ଆଉ ଜେଇ RWSS କୁ ଡାକିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା। ସେମାନେ ଆଜି ଫିଲ୍ଡ ଭିଜିଟ୍ କରିକି ୱିଦିନ୍ 7 ଡେଜ୍ ଭିତରେ ତାର ଯେତେ ଦୂର ହେଇପାରିବ ସମାଧାନ କରାଯିବ।